ଆମ ରାଜ୍ୟରେ ସାଧାରଣ ନିର୍ବାଚନ ପ୍ରକ୍ରିୟା ବିଧିବଦ୍ଧ ଭାବେ ଆଜିଠୁ ଆରମ୍ଭ ହୋଇଛି। ଆମର ଯେଉଁ ଚତୁର୍ଥ ପର୍ଯ୍ୟାୟ ପାର୍ଲାମେଣ୍ଟ ନିର୍ବାଚନ ଆମ ଓଡ଼ିଶାର ଚାରିଟି ପାର୍ଲାମେଣ୍ଟ କ୍ଷେତ୍ରରେ ହେବ। ମେ 13 ତାରିଖ ଦିନ ନିର୍ବାଚନ ହେବ। ସେଗୁଡ଼ିକ ହେଲା ଆମର କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ ବ୍ରହ୍ମପୁର। ସେଥିପାଇଁ ଆମର ମହାମହିମ ରାଷ୍ଟ୍ରପତିଙ୍କର ତାଙ୍କର ଯେଉଁ ବିଜ୍ଞପ୍ତି ଜାରି କରାଯାଇଛି, ଆଉ ସେଇଥିପାଇଁ ଭାରତର ନିର୍ବାଚନ ଆୟୋଗ ମଧ୍ୟ ନିର୍ବାଚନ ସିଡ୍ୟୁଲର ବିଜ୍ଞପ୍ତି ମଧ୍ୟ ଜାରି କରିଛନ୍ତି। ପୋଲିଂ ଆୱାର ମଧ୍ୟ ବିଜ୍ଞପ୍ତି ଅନୁସାରେ ଜାରି କରାଯାଇଛି। ତା ସହିତ ଯେଉଁ ଓଡ଼ିଶାର ଏଇ ଯେଉଁ ଚାରିଟି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଭିତରେ ଯେଉଁ 28ଟି ବିଧାନସଭା କ୍ଷେତ୍ର ରହୁଛି, ତାର ଇଲେକ୍ସନ୍ ପାଇଁ ମଧ୍ୟ ମାନ୍ୟବର ରାଜ୍ୟପାଳ ମହୋଦୟଙ୍କର ବିଜ୍ଞପ୍ତି ଜାରି କରାଯାଇଛି ଏବଂ ତଦନୁଯାୟୀ ନିର୍ବାଚନ କମିଶନ ମଧ୍ୟ ତାର ବିଜ୍ଞପ୍ତି ଜାରି କରିଛନ୍ତି। ଏଇସବୁ ଗେଜେଟ୍ ନୋଟିଫିକେସନ୍ ଯେଉଁଗୁଡ଼ାକ ସବୁ ଅଛି, ସେଗୁଡ଼ାକ ସବୁ ଆମର ୱେବସାଇଟ୍ରେ ଆଭେଲେବୁଲ୍ ଅଛି। ଆପଣମାନେ ଡିଟେଲ୍ ଚାହିଁଲେ ଏଗୁଡ଼ାକ ମଧ୍ୟ ସବୁ ଆମ ୱେବସାଇଟ୍ରୁ ଆପଣମାନେ ଡାଉନଲୋଡ଼୍ କରିକି ଦେଖିପାରିବେ। ସେଥିପାଇଁ ଆଜି ମୁଁ ରାଜନୈତିକ ଯେଉଁ ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ଅଛନ୍ତି, ସେମାନଙ୍କ ସହିତ ମୁଁ ମିଟିଂ କରିଥିଲି। ତାର ସିଡ୍ୟୁଲ୍ ବିଷୟରେ ମୁଁ ଆପଣମାନଙ୍କୁ ଟିକେ ସୂଚନା ଦେବି। ଆଜିଠୁ ନୋମିନେସନ୍ ପ୍ରକ୍ରିୟା ଆରମ୍ଭ ହେଲା ଏବଂ ଆମର last date of filing of nomination ହେଉଛି 25th of April. Scrutiny of nomination ହେଉଛି 26th of April. Last date of withdrawal of candidature ହେଉଛି 29th of April ଏବଂ ଯଦି ଆବଶ୍ୟକ ପଡ଼େ ତାହେଲେ ଡେଟ୍ ଅଫ୍ ପୋଲିଂ ହେଉଛି 13th of May ଏବଂ ଡେଟ୍ ଅଫ୍ କାଉଣ୍ଟିଂ ହେଉଛି 4th of June ଏବଂ the process would be completed by 6th of June 2024. ପ୍ରଥମେ ଏଇ ଚାରୋଟି ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀ ବିଷୟରେ ମୁଁ କିଛି ବେସିକ୍ ସୂଚନା ଦେବାକୁ ଚାହୁଁଛି। ଆପଣମାନେ ଖୁସି ହେବେ ଜାଣି ଯେ ଏଇ ଚାରୋଟି ନିର୍ବାଚନ ମଣ୍ଡଳୀ ଯେଉଁଟା ରହୁଛି ପାର୍ଲାମେଣ୍ଟ ମଣ୍ଡଳୀ, କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଆଉ କୋରାପୁଟ, ଏଥିରେ ଫିମେଲ୍ ଭୋଟରଙ୍କର ସଂଖ୍ୟା ମେଲ୍ ଭୋଟରଙ୍କ ଠାରୁ ଅଧିକା। ଏଇଟା ହେଉଛି ଗୋଟେ ଭଲ କଥା। ଏଥିରେ ଟୋଟାଲ ଫିମେଲ୍ ଭୋଟର ଅଛନ୍ତି 31,87,771 and male voter ହେଉଛନ୍ତି 30,96,243 ଏବଂ ଟ୍ରାନ୍ସଜେଣ୍ଡର ହେଉଛନ୍ତି 635. So total elector ହେଲେ 62,84,649, and the gender ratio in these four parliamentary constituencies ଏହି ପ୍ରକାର ରହିଛି। କଳାହାଣ୍ଡିରେ ହେଉଛି 999, ତାମାନେ 999 female voters for 1000 male voters. In Nabarangpur it is 1039. In Berhampur it is 996 ଏବଂ in Koraput it is 1095. ଏବଂ ଆମର ଏଇ ସବୁ ଯେଉଁ ଚାରିଟି ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ ଆମର 18-19 ଯେଉଁ ଭୋଟର ଅଛନ୍ତି, ତାଙ୍କର ପରସେଣ୍ଟେଜ ହେଉଛି 2.78% ଏବଂ 20ରୁ 29 ଇୟର୍ସ ସେମାନଙ୍କର ପରସେଣ୍ଟେଜ ହେଉଛି 23.34% ଏବଂ ଆମର total number of polling station ସେଇଟା ହେଉଛି 7289, 7289। ଏବଂ ଆମର ଅକ୍ସିଲିଆରୀ ପୋଲିଂ ଷ୍ଟେସନ୍ ମଧ୍ୟ, ଯେଉଁଠି 1500ରୁ ଅଧିକା ଭୋଟର ଅଛନ୍ତି, ସେଠି ଅକ୍ସିଲିଆରୀ ପୋଲିଂ ଷ୍ଟେସନ୍ ସେଟଅପ୍ କରାଯାଏ, ସେ ସଂଖ୍ୟା ହେଉଛି 14। ଏବଂ ସି ଭିଜିଲରେ ଯେଉଁ ଆମେ ଗୋଟେ ଆପ୍ଲିକେସନ୍, ସିଟିଜେନ୍ ମାନେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ବିଷୟରେ କମ୍ପ୍ଲେନ୍ କରିପାରିବେ, ଏଇ ଚାରିଟା କନଷ୍ଟିଚୁଏନ୍ସି ପାଇଁ ଏପର୍ଯ୍ୟନ୍ତ 587 C vigil complaint ଆସିଥିଲା। ସେଥିରୁ 582 ଆମର ସମାଧାନ ହେଇଯାଇଛି। ମୁଁ ମଧ୍ୟ ରାଜ୍ୟର ଷ୍ଟାଟିଷ୍ଟିକ୍ସ ମଧ୍ୟ ମୁଁ ଆପଣମାନଙ୍କୁ ଦେବାକୁ ଚାହିଁବି ଯେ ଆମର ଷ୍ଟେଟ୍ର ଯେଉଁ electoral roll is under a process of continuous updation, ଆପଣମାନେ ଜାଣନ୍ତି। ବର୍ତ୍ତମାନ ମାନେ ଏବେ ଆଜିକା ଦିନରେ ଆମ ରାଜ୍ୟରେ ଟୋଟାଲ୍ ଇଲେକ୍ଟର ହେଲେ 3 କୋଟି 36 ଲକ୍ଷ। ସେଥିରୁ ମେଲ୍ ଭୋଟର ହେଲେ 1 କୋଟି 70 ଲକ୍ଷ ଏବଂ ଫିମେଲ୍ ଭୋଟର ହେଲେ 1 କୋଟି 66 ଲକ୍ଷ ଏବଂ ଆମର ଜେଣ୍ଡର ରେସିଓ ଷ୍ଟେଟ୍ ରହୁଛି 974 ଏବଂ ଆମର 18 to 19 year age group voter ସଂଖ୍ୟା ହେଉଛି 8.69 lakh, ଯେଉଁଟା ହେଉଛି 2.59%।
ଏବଂ PWD ଭୋଟରମାନଙ୍କର ପରସେଣ୍ଟେଜ୍ ହେଉଛି 1.56% ଏବଂ 20ରୁ 29 ଇୟର୍ସ ତାଙ୍କର ସଂଖ୍ୟା ହେଉଛି 70.40 ଲାଖ, ଯେଉଁଟା ହେଉଛି 21% ପାଖାପାଖି। ଆଉ ଟୋଟାଲ୍ ଷ୍ଟେଟ୍ର ସି ଭିଜିଲ୍ର ଷ୍ଟାଟିଷ୍ଟିକ୍ସ, ଯେଉଁଟା ସିଟିଜେନ୍ ଭିଜିଲ୍, ସିଟିଜେନ୍ ମାନେ ନିଜେ କମ୍ପ୍ଲେନ୍ କରନ୍ତି ଏଇଠି ମଡ଼େଲ୍ କୋଡ଼୍ ଅଫ୍ କଣ୍ଡକ୍ଟ ଭାୟୋଲେସନ୍ ହେଇଛି, କ'ଣ ହେଇଛି। ଆମେ ଗତକାଲି ସୁଦ୍ଧା ଟୋଟାଲ୍ ଆମେ କମ୍ପ୍ଲେନ୍ ପାଇଥିଲୁ 3873। ସେଥିରୁ ଡିସ୍ପୋଜ୍ ହେଇଛି 3854 and ସେଥିରୁ କରେକ୍ଟ ଜଣାପଡ଼ିଲା 3089। ଆଉ ଯେଉଁ ଡିସ୍ପୋଜ୍ ହେଇଛି 3854, ସେଥିରୁ ଆମେ 100 ମିନିଟ୍ ଭିତରେ ଆମେ ପ୍ରାୟ 1850, 1845 ଆମେ ଡିସ୍ପୋଜ୍ କରିଛୁ। ଏବଂ ଯଦି ଆପଣ ମୋତେ ପଚାରିବେ କେଉଁ ଜିଲ୍ଲାରୁ ସବୁଠୁ ବେଶୀ ସି ଭିଜିଲ୍ କମ୍ପ୍ଲେନ୍ ଆସିଛି, ସେଗୁଡ଼ାକ ହେଉଛି ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର, ଗଞ୍ଜାମ, କନ୍ଧମାଳ ଏବଂ ମୟୂରଭଞ୍ଜ। ତାପରେ ଗୋଟେ ଆପଣମାନେ ମଧ୍ୟ ମଝିରେ ମଝିରେ ଟିକେ ପଚାରନ୍ତି ପ୍ରଶ୍ନ, କି ପ୍ରକାର ସବୁ ସି ଭିଜିଲ୍ କମ୍ପ୍ଲେନ୍ ଆସିଛି। ସେଇ ଯେଉଁ ବେଶୀ କମ୍ପ୍ଲେନ୍ ଆକ୍ଚୁଆଲି ହେଉଛି ପୋଷ୍ଟର ଆଉ ବ୍ୟାନରକୁ ନେଇକି। ସେଇଟା ହେଉଛି ଆମେ ଯେଉଁ ଟୋଟାଲ୍ ପାଇଛୁ 3870 ପାଖାପାଖି, ସେଥିରୁ 2700 ପାଖାପାଖି ହେଉଛି କେବଳ ପୋଷ୍ଟର ବ୍ୟାନରକୁ ନେଇକି। ପ୍ରପର୍ଟି ଡିଫେସମେଣ୍ଟ, କେଉଁଠି ପ୍ରାଇଭେଟ୍ ପ୍ରପର୍ଟି କିଏ ଡିଫେସ୍ କରିଦେଇଛି, ସେଇଟା ହେଉଛି ଆମର less than 100, to be precise it is 79। ତାପରେ ଆପଣମାନେ ଆଉ ଗୋଟେ ବିଷୟରେ ଜାଣିବାକୁ ସାଧାରଣତଃ ଚାହିଁଥାନ୍ତି ଯେ ସିଜର କ'ଣ ହେଲା। ସେ ବିଷୟରେ ଆମର ଯେଉଁ ESMS, Election Seizure Management System, ଯେଉଁ ଆମର କାମ କରୁଛି, 1 ମାର୍ଚ୍ଚରୁ ଏପର୍ଯ୍ୟନ୍ତ ମୁଁ ଡାଟା କହିବି। ଏ ପର୍ଯ୍ୟନ୍ତ ଆମର କ୍ୟାସ୍ ସିଜର ହେଇଛି 2 କୋଟି 7 ଲକ୍ଷ। ଲିକର ସିଜର ହେଇଛି ଯାହାର ଭ୍ୟାଲ୍ୟୁ ହେଉଛି 18.19 crore, 18 କୋଟି 19 ଲକ୍ଷ। ଡ୍ରଗ୍ସ ଆଣ୍ଡ ନାର୍କୋଟିକ୍ସ, ମୋଷ୍ଟଲି ହେଉଛି ଆମର ଗଞ୍ଜେଇ ଆଉ ବ୍ରାଉନ୍ ସୁଗାର, ସେଇଟା ହେଉଛି 43.69 crore। ଏବଂ ପ୍ରିସିୟସ୍ ମେଟାଲ, ଯେଉଁଟା ହେଉଛି ସୁନା ବା ଅନ୍ୟାନ୍ୟ ପ୍ରିସିୟସ୍ ମେଟାଲ, ସେଇଟା ହେଉଛି 7.17 crore। ଏବଂ ଅନ୍ୟ ଆଇଟମ୍ ସେଇଟା ହେଉଛି 47.44 crore। ଏହି ପ୍ରକାର ଟୋଟାଲ୍ ହେଉଛି 118.65 crore, 118 କୋଟି। ଏବଂ ସେଥିରୁ ପୋଲିସର କଣ୍ଟ୍ରିବ୍ୟୁସନ୍ ହେଉଛି ସବୁଠୁ ଅଧିକା, ସେଇଟା ହେଉଛି 61.6 crore। ତାପରେ ଆମର ଷ୍ଟେଟ୍ ଏକ୍ସାଇଜ୍, ସେମାନେ ପ୍ରାୟ 30 କୋଟି ସିଜର କରିଛନ୍ତି। ଷ୍ଟେଟ୍ GST, ଯେଉଁ ଆମର Commissionerate of Commercial Taxes and GST, Cuttack, ସେମାନେ ପ୍ରାୟ 17 କୋଟିର ସିଜର କରିଛନ୍ତି। ତାପରେ ଡିପାର୍ଟମେଣ୍ଟ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସଂସ୍ଥା, ସେମାନେ ପ୍ରାୟ 6.44 crore କରିଛନ୍ତି। Transport Department 1.19 crore, Income Tax Department 73 lakh, Forest Department ହେଉଛନ୍ତି 95 ଲାଖ।